ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଯେ କି ଆମେ ଅଛୁ ଆଜି ଗୋପ ଥାନାରେ ଆଜ୍ଞା, କାହିଁକି ନା ଆପଣମାନେ ଜାଣିଥିବେ, ଗତ 11 ତାରିଖ ରାତି 10ଟା 45ରେ ଗୋଟିଏ ଗାଡି ଆଜ୍ଞା ଧକ୍କା ଦେଇ ଚାଲି ଯାଇଥିଲା ଆମର ହନ୍ତସରା ଦିଲୁ ଭାଇଙ୍କର ବାପାଙ୍କୁ, ଯେ କି ସେ ଆମର ସଦସ୍ୟ ଅଟନ୍ତି ବେଦପୁର ଜିପିର। ଯେ ତାଙ୍କ ବାପା ଯିଏ ବି ମଧ୍ୟ ସେ ଅବସରପ୍ରାପ୍ତ ଡ୍ରାଇଭର ବନ୍ଧୁ ଜଣେ, ତାଙ୍କୁ ମଧ୍ୟ ଆମର ଅଫିସ ଘର ଉଦ୍ଘାଟନ ଦିନ ପଞ୍ଚୁପାଣ୍ଡବ ଭାଇମାନେ ଉପସ୍ଥିତରେ ଆମର ଜିଲ୍ଲା ସଭାପତି ମହୋଦୟ ମଧ୍ୟ ସମ୍ମାନିତ କରିଥିଲେ। ଦୁଃଖ ଲାଗୁଛି ଭାଇମାନେ, ଆଜି ସେଇ ଅବସରପ୍ରାପ୍ତ ଡ୍ରାଇଭର ଭାଇଙ୍କୁ ଯୋଉ ଗାଡିଟି ଧକ୍କା ଦେଇ ଚାଲି ଯାଇଥିଲା, ଯେ କି ସେ ଗାଡିଟିକୁ ଖୋଜିବା ପାଇଁ ଗୋପ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଆଜିକି 8 ଦିନ ହେଲାଣି ନ ଖାଇ ନ ପିଇ ଆଜ୍ଞା ଖୋଜୁଥିଲେ ଆଜ୍ଞା। ଯେ କି ଗାଡିଟିକୁ ଆଜି ସନ୍ଧାନ ମିଳିଥିଲା। ଆମର ଡବାର ଗ୍ରାମରେ ଗାଡିଟି ପାଲ ଘୋଡେଇ ଲୁଚେଇ ରଖିଥିଲେ, ଯେ କି ମାଲିକ ଥିଲେ ନିଆଳିର। ଆଜି ଗାଡିଟି ସନ୍ଧାନ ମିଳିବା ପରେ ପୋଲିସ ପ୍ରଶାସନର ସହାୟତାରେ ଗାଡିଟିକୁ ଆଜ୍ଞା ଆଜି ଗୋପ ଥାନାକୁ ଅଣାଗଲା ଏବଂ ଗୋପ ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନଙ୍କ ପ୍ରୟାସରେ ମଧ୍ୟ ଆଜ୍ଞା। ତେଣୁକରି ଆଜି ଦିଲୁ ଭାଇ ଅଛନ୍ତି, ଦିଲୁ ଭାଇ ମଧ୍ୟ ସେ ତାଙ୍କ ମୁହଁରୁ କିଛି ବାର୍ତ୍ତା ରଖିବେ, ଆମେ ସମସ୍ତେ ଶୁଣିବା ଆଜ୍ଞା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। ରାଜ୍ୟର ପଞ୍ଚୁପାଣ୍ଡବ ଭାଇଙ୍କୁ ନମସ୍କାର। ଜିଲ୍ଲାର ପଞ୍ଚୁପାଣ୍ଡବ ଭାଇଙ୍କୁ ନମସ୍କାର। ମୋ ବ୍ଲକର ପଞ୍ଚୁପାଣ୍ଡବ ଭାଇଙ୍କୁ ନମସ୍କାର। ଯେହେତୁ ଆଜ୍ଞା ଗତ 11 ତାରିଖ ଦିନ 11ଟା ବେଳେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିଟି ବି ଖସିକି ପଳେଇଥିଲା। ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ଥିବା ଅବସ୍ଥାରେ ଆମର ବ୍ଲକର ସଭାପତିକୁ ଅନୁରୋଧ କରିଥିଲି ଯେ ମୋର ଅର୍ଥର ବଳ ଦରକାର ନାହିଁ, ମୋତେ ମୋ ଭାଇମାନଙ୍କର ବଳ ଟିକେ ଦରକାର। ଆସିଥିଲି ଆଉ ଗୋପର ପଞ୍ଚୁପାଣ୍ଡବ ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ ଆଉ ଗୋପର ପ୍ରତ୍ୟେକଟି ସଦସ୍ୟ ଭାଇ ମୋତେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆଜି ତାଙ୍କରି ସାହାଯ୍ୟ ବଳରେ ଇଏ ଗାଡ଼ିଟି, ଯେଉଁ ଗାଡ଼ିଟି ମୋ ବାବାଙ୍କୁ ମାଡ଼ କରି ଫେରାର ହେଇଯାଇଥିଲା, ଆମେ ତାଙ୍କୁ ଆଜି ଏଠି ଆଣିକି ଥାନାରେ ହ୍ୟାଣ୍ଡଓଭର ଆଜି କରିଛୁ। ଆଜି ଏଇ ଯେଉଁ ସଫଳତା ପଛରେ ଗୋପ ସଭାପତି ମହୋଦୟଙ୍କର ବହୁତ ଭୂମିକା ଅଛି। ଆଉ ଆମର ଗୋପର ସହ ସମ୍ପାଦକ ଭାଇ ସିଲୁ ଭାଇ ମଧ୍ୟ ସକାଳ 9ଟାରୁ ମୋ ସାଙ୍ଗରେ, ଏଇନେ ରାତି 4ଟା ହେଲେଣି, ମୋ ସାଙ୍ଗରେ ବି ଅଛନ୍ତି। ଏଠି ରିଙ୍କୁ ଭାଇ ମଧ୍ୟ ଅଛନ୍ତି। ରିଙ୍କୁ ଭାଇ ଆଜି।